देख सकते हो, हमारे जो भाई हैं वो केदारनाथ यात्रा में है, जो कि 1400 किलोमीटर है, उड़ीसा से आ रहे हैं।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
सुंदरगढ़ डिस्ट्रिक्ट से आ रहे हैं। तो भाई को देखा मैं तो बहुत अच्छा लगा, मैं एक बार रोक लूँ थोड़ा सा, क्या है, मिल लेते हैं करके। तो भाई का क्या आपका चैनल?
ସବୁ କ୍ୟାମେରା, ଗୋପ୍ରୋ।
ଏଟା କାଁଟା?
ଏଟା 360 କ୍ୟାମେରା ଏଟା।
ସବୁଆଡ଼େ ଦିଶବା, ରାଉଣ୍ଡ ହେଇକରି ପୁରା।
ପାନି ଧରିଛ?
ହଁ, ପାନି ଅଛି। ହଉ, ହଉ, ଧନ୍ୟବାଦ।
ଧନ୍ୟବାଦ।
ଏଇଠି ଦେଖମା ଯେ ଏଟା ତାଙ୍କର ନାଁ ଅଛି।
ଆମର ୟୁଟ୍ୟୁବରେ ଆସବା, ହଁ।
ଏଠି ଦେଖମା ୟୁଟ୍ୟୁବ।
ହର୍ ହର୍ ମହାଦେବ। ଲାଷ୍ଟ 3 ନମ୍ବର ଦିନର ରାତି ମୋତେ ଏଠି କଟବାକୁ ପଡ଼ିଥିଲା। ଏଇଠି ଖଟିଆଟେ ଗୋଟେ ମିଳିଥିଲା। ରାତି ହେଇଗଲା ଆସୁ ଆସୁ ନା ଏଇଠି ଭାବିଲି ଏଇଠି ହୋଟେଲ ଥିଲା, ପଚାରିଲା ଖାଇବାକୁ ରହିବାକୁ ମିଳିବା କାଇଁ କହିଲେ ହଁ ରହିବାକୁ ମିଳିଯିବା କହିଲେ। ଖଟରେ ମୁଇଁ କାଲି ରାତି କଟେଇଛି, ବହୁତ ମସ୍ତ ଲାଗିଲା, ଥଣ୍ଡା ଥଣ୍ଡା ହାୱା ବି ଆସିଥିଲା। ଏ ଦେଖ, ମୋର ସାମାନ ପତ୍ର ପୁରା ରେଡ଼ି। ତ ପୁରା ସବୁ ବାନ୍ଧି ବୁନ୍ଧାକିରି ଯୋଗାଡ଼ କରିସାରିଲିନି, ରେଡ଼ି ହେଇଗଲା। ତ ଫାଇନାଲି ଯାଉଁ ଆଗରେ ଟିକେ ଫ୍ରେଶ୍ ଫ୍ରେଶ୍ ହେମା, ଆଉ ତାପରେ ଆଗକେ ଜଲ୍ଦି ଆଜି ଅମ୍ବିକାପୁର ଟାର୍ଗେଟ୍ ରହିବ। ଚାଲ, ହର୍ ହର୍ ମହାଦେବ। ତ ଲାଷ୍ଟ ନମ୍ବର ଦିନର ଥିଲା, ତ ଫାଇନାଲି ଆଜି 4 ନମ୍ବର ଦିନ ଷ୍ଟାର୍ଟ ହେଇଯିବ। ଆଜି ଯାହା ଯାହା ଅପଡ଼େଟ୍ ହେବା ସବୁ ଗୋଟେ ଗୋଟେ ଅପଡ଼େଟ୍ ଦେବି ୟୁଟ୍ୟୁବ୍ ଇନଷ୍ଟାଗ୍ରାମରେ। ହର୍ ହର୍ ମହାଦେବ। ଜୟ ଜଗନ୍ନାଥ ଓଡ଼ିଶାବାସୀ, ବଣେଇ ଗୋଟେ ଜୁହାର। ଜୟ ଶ୍ରୀ କେଦାର, ହର୍ ହର୍ ମହାଦେବ। ଭଗବାନଙ୍କର କୃପାରୁ ଆଜି 4 ଦିନ ହେଲାନି, ମୋତେ କିଛି ଅସୁବିଧା ନାହିଁ ଭାଇ, ଆରାମସେ ଯାଉଛେଁ ଭାଇ। ଆଉ ଆଜି 4 ନମ୍ବର ଦିନର ମର୍ଣ୍ଣିଂ ଦିନ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ କେନ୍ତା ଅଛ, କେନ୍ତା ନାଇଁ, ସବେ ମସ୍ତ ଥିବ ଆଶା କରୁଛେଁ। ତ ଏ ଦେଖ ମୋର୍ ସାଇକେଲ ଭାଇ, ଆଜି ପାହାଡ଼ ଇଲାକାରେ ଗୋଟେ ଏନ୍ତା ଜାଗାରେ ଅଟକିଛେ। ଛତିଶଗଡ଼ରୁ ଆମର ଯିବାର ବଗିଚାରୁ ଏଇଟା ଆମର ଅମ୍ବିକାପୁର ଯିବା ରୋଡ଼ଟା। ତ ଫାଇନାଲି ଏଠି ମୁଇଁ ମୋର୍ ଦୋସ୍ତ ଜଣେ କାଠିରେ ନେଉଥିଲା, ଇଆଡ଼େ ଯାଉଥିଲା ବୋଇଲେ ମୋତେ ଦେ କାଠି ଗୋଟେ ଦେ ବୋଇଲେ ଗୋଟେ ଦେଲା। ଏଇଟା କାଠ କାଠି କରବି ଟିକେ ହେଲା, ଆଉ ବିସ୍କୁଟ୍ ଅଛି ଟିକେ, ଆଉ ଟିକେ ଚୁଡ଼ା ଫୁଡ଼ା ଟିକେ ଅଛି, ଖାଇମା ଆଉ ବାହାରିମା। ତ ଏନ୍ତା କିଛି ଚାଲିଛେ ଆମର ଲାଇଫଟା ଗୁଜାରା। ତ ମୋର୍ ଦଦା ମାନକେ କହିବାକେ ଚାହୁଁଛେ ଗୋଟେ, ଏ ଦେଖ ବସ୍ ଗୋଟେ ଆଉଛେ, କାନ୍ ଯାଉଛେ, ଅମ୍ବିକାପୁର ବଗିଚା ନାରାୟଣପୁର ରାସ୍ତା ଦେଖୁଛ ତ ଭାଇ, ବହୁତ ଖତରା ଇଆଡ଼େ ପୁରା ହିନ୍ଦୀରେ ଭାଇ। ତ ଯେତେବେଳେ ବି ପାଠ ପଢ଼ୁଛ ନା ଭାଇ, ଯେତେବେଳେ 8 କ୍ଲାସ୍ ମାନେ ତମେ ଯେତେବେଳେ ସବଜେକ୍ଟ ନେଉଛ ନା ଭାଇ, ହିନ୍ଦୀ ଆଉ ସଂସ୍କୃତ ଆସ ଭାଇ, ସଂସ୍କୃତ ନାଇଁ ନେଇକିନା ହିନ୍ଦୀ ନିଅ ଭାଇ। କେଲେ କି ଓଡ଼ିଶାରୁ ଯେତେବେଳେ ବାହାରକେ ବାହାରବାକୁ ପଡ଼ବା ନା, ହିନ୍ଦୀରେ ପଢ଼ବାକେ ପଡ଼ବା, ହିନ୍ଦୀରେ କଥାବାର୍ତ୍ତା ହେବାକେ ପଡ଼ବା, ହେ କି ନାଇଁ? ତ ସଂସ୍କୃତ ବାଳକ ଗଚ୍ଛତି ପଢ଼ତି ନାଇଁ କାମ ଦିଏ। ମୁଇଁ ବି ପଢ଼ୁଥିଲି ସଂସ୍କୃତ, ତାପରେ ହିନ୍ଦୀ ନେଇଗଲି। ହିନ୍ଦୀ ନେଲେ ଭାଇ ସବୁଆଡ଼େ କାମ ଦେନା, କାମରେ ଆସବା, ହେ କି ନାଇଁ? ତ ଚલો ଭାଇ, ଆଗେ ତକ ଚାଲ ଲାଗି ତ ମୁଇଁ କେନ୍ତା କେନ୍ତା ଅପଡ଼େଟ୍ ସବୁ ଦେଉଛେଁ। ଆଉ ଏଇଟା ନମ୍ବର 4 ନମ୍ବର ଦିନ, ଏନ୍ତା କିଛି ବାନ୍ଧିଛେଁ ଦେଖ ଭାଇ। ଓ ଭାଇ, ଇଆଡ଼େ ଦୁଇଟା, ଇଆଡ଼େ ଆଡ଼େ ପୁରା ଜବରଦସ୍ତ। ଚલો ଭାଇ, ଆଗେ ତକ ମିଲଉଛେଁ ଅମ୍ବିକାପୁର ପହଞ୍ଚିକରି, ଯେନ୍ଠି ବି ପହଞ୍ଚୁଛେଁ ଆଉ ଟିକେ ଅପଡ଼େଟ୍ ଦେଉଛେଁ, ଏନ୍ତା ଦେଉଥିବି।
नहीं करते। लाइव है क्या? फिल्म हो रहा है?
हाँ?
रिकॉर्ड हो रहा है क्या?
यार, कैमरा कभी ब्लॉग के लिए सब।
अच्छा, ठीक है।
हाँ।
मतलब पूरा, मतलब अपना स्टेट कवर करोगे?
केदारनाथ जा रहे हैं।
तो कहाँ से जाओगे ऐसे यहाँ से?
इधर छत्तीसगढ़ हो गए।
अच्छा, तुम्हारा कहाँ है? क्यूआर कहाँ है? ये फ़ोन पे है क्या?
हाँ।
मैं डाल सकता हूँ कुछ?
हाँ, अपना केदारनाथ।
ସୁନ୍ଦରଗଡ଼ରୁ ବାହାରିଛ?
ତମର ନାଁ କାଣା? ଏ ତମର ନାଁ ଓଡ଼ିଆ ହୋ?
ହଁ?
ଓଡ଼ିଆ ଲୋକ?
ହଁ।
ଭାଇ, ଠିକ୍ ଅଛି।
ଲେଖା ହେଇছে ସୁନ୍ଦରଗଡ଼।
ସୁନ୍ଦରଗଡ଼।
ହଁ। ଆମର
କେନକେ ଯାଉଛ ଏଟା?
କେଦାରନାଥ।
ये जो बोर्ड दिख रहा होगा आपको, तो मैं आ रहा था अंबिकापुर, तो भाई इधर ही मिल गए हैं केदारनाथ की यात्रा में साइकिल में। भाई, इनका यात्रा मंगल हो, बहुत अच्छा है। तो भाई, कहाँ से हो, थोड़ा बताएंगे ज़रा?
हम हैं ये उड़ीसा सुंदरगढ़ से, सुंदरगढ़ डिस्ट्रिक्ट का बनईगढ़ सब डिवीजन लोहनीपड़ा ब्लॉक का है।
अच्छा।
हाँ, इधर हम लोग का बनईगढ़ से केदारनाथ तक का यात्रा 1400 किलोमीटर है।
1400 किलोमीटर का है, समझ सकते हैं आप, मतलब बहुत अच्छी बात है, केदारनाथ की यात्रा में है भाई साहब।
हाँ।
तो मैं ये बताना चाहूँगा कि देखिए, इनकी जो यात्रा है, केदारनाथ की यात्रा, उनको मंगलमय बने। तो भाई लोग, आप लोग भी दुआ कीजिएगा, भाई साहब बहुत अच्छे से पहुँचे। तो मेरे को जब मैं जा रहा था अंबिकापुर तो मिल गए, ये मिल गए भाई साहब, तो मेरे को बहुत अच्छा लगा। मैं एक बार गाड़ी अपना आगे बढ़ा लिया, इधर आगे बढ़ गया था, लेकिन मैं एक बार फिर से रिटर्न होकर भाई साहब के पास मिलने आया हूँ।
ମୁଇଁ ବାଟେ ମୁଇଁ ଅଲଗା ଗାଡ଼ି ଚଲାସି, ସ୍କର୍ପିଓ ଗୋଟେ ସବୁ ଟଙ୍କା।
ହଁ।
ଏଟା ନିଜେ ଘିନିଛେଁ ବୋଲେ ତେଲ୍ ତୁଲା ଭରିକିନା ଯାଉଛେଁ। ମୁଇଁ ବାଟେ ପ୍ରାୟ ସବୁବେଳେ ଇଲାହାବାଦ, ବନାରସ, ଚିତ୍ରକୂଟ, ଅଯୋଧ୍ୟା ଯାଇସି।
ହଁ।
ଇ ରାସ୍ତା ଯେନ୍ତା ଆଏସି।
ହଁ।
ମସ୍ତି ହାର୍ଡ ଲୋକମାନଙ୍କର।
ହଁ।
ଷ୍ଟାଣ୍ଡଟା ଦିଅ।
ଲାଗିଯିବା 40 କେତେ ଦିନ ନା।
40 ମାସେ ଭିତରେ ଆଉ।
ମାସେ ଭିତରେ ଖାଲି ଇଲାହାବାଦ?
କେଦାରନାଥ।
କେଦାରନାଥ ଯାଉଛ?
କେଦାରନାଥ, ହଁ। ଆମର ବଣେଇଗଡ଼ରୁ 1400 କିଲୋମିଟର ଅଛି ଆମର ଏଠିକେ।
ହଁ।
ଉତ୍ତରାଖଣ୍ଡ।
ବଡ଼ନ ତ ଆମର ସବୁଟା 160 କିଲୋମିଟର।
ହଁ।
କରଣ୍ଡି ଯାଇକି ସବୁ ଜାଗା।
ସବୁ କ୍ୟାମେରା, ଗୋପ୍ରୋ।
ଏଟା କାଁଟା?
ଏଟା 360 କ୍ୟାମେରା ଏଟା।
ସବୁଆଡ଼େ ଦିଶବା, ରାଉଣ୍ଡ ହେଇକରି ପୁରା।
ପାଣି ଧରିଛ?
ହଁ, ପାଣି ଅଛି। ହଉ, ହଉ, ଧନ୍ୟବାଦ।
ଧନ୍ୟବାଦ।
ଏଠି ଦେଖମା ଯେ ଏଟା ତାଙ୍କର ନାଁ ଅଛି।
ଆମର ୟୁଟ୍ୟୁବରେ ଆସିବା, ହଁ।
ଏଠି ଦେଖମା ୟୁଟ୍ୟୁବ ଥି କେବେ।
ପାଣି ଟିକେ ପିଅ।
ଅଛି ପାଣି।
ହେଁ?
ଅଛି।
ଥଣ୍ଡା ମାଜା ଥିଲା।
ହଁ, ଦେ ଦେ, ହେଟା ସେ ସ୍ପ୍ରାଇଟଟା ଦେ ଦେ।
କିଏ ଦେଇଛି?
ଆଗଡ଼େ।
ଓଟା ପିଇ ଟିକେ।
ପୁରା ଆଗ ଦେ।
ପିଇ ଦଉନ୍, ତାହେଲେ ପଛେ ଗରମ ହେଇଯିବା।
ହଁ।
ସୁନ୍ଦରଗଡ଼ ଟୁ।
କି ଆଜି ଜାରିଆ ଡାଣ୍ଡରୁ ଯେନ୍ ଆମର ରାଇଡ୍ ଯାତ୍ରା, ସାଇକେଲ ଯାତ୍ରା ଷ୍ଟାର୍ଟ ହେଇଥିଲା, ଯେନ୍ଟା ମୁଇଁ କରୁଛେଁ ବଣେଇଗଡ଼, ଓଡ଼ିଶା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ 1400 କିଲୋମିଟର ଆମର କେଦାରନାଥ ବାବା ଧାମକେ। ହର୍ ହର୍ ମହାଦେବ। ତ ଫାଇନାଲି ଏବେ ମୁଇଁ ସକାଳୁ ବାହାରିକିନି ହେଲେ 17 କିଲୋମିଟର ପହଞ୍ଚିଗଲିନି, ଯେନ୍ଟାକି ଗୋଟେ ଆମ୍ବ ଗଛ ମୁଣ୍ଡ ଠିଆ ହେଇଛେଁ ଭାଇ। ଆଉ ଏଠୁ ଅଛି ଆମର 43 କିଲୋମିଟର ଆମର ଅମ୍ବିକାପୁର ଯିବାର୍ ଲାଗି। ତ ଫାଇନାଲି ଦେଖ, ମୋର କାଲି ଓଡ଼ିଶା ସାରା, ଓଡ଼ିଶାରେ ଏତେ ସାରା ପ୍ୟାର ସପୋର୍ଟ ଦେଇଥିଲେ, ଗୋଟେ ଅରେଞ୍ଜ ବାଇଟ୍ ଆଉ ଗୋଟେ ଦେଇଛି ଚୁଡ଼ାଟା। ତ ଫାଇନାଲି ବ୍ୟାଗ୍ରେ ଅଛି ଭାଇ। ତ ଭୋକ ଲାଗୁଛେ ସକାଳୁ, ତ ଏନ୍ତା କିଛି ତେଲ ଜିନିଷ ଖାଇଲେ ଭାଇ ଟିକେ ଅଡ଼ୁଆ ଲାଗୁଛି। ଆଡ଼ର ଖାନା ପିନା ବି ଅଲଗା ଅଛି ନା। ଫେର୍ ଭାଇ ଭାତ ଖାଇବ ବୋଇଲେ ଅରୁଆ ଚାଉଳ, ଉଷୁନା ନାହିଁ, ଉଷୁନା ନୁହେଁ କି ନାଇଁ? ତ ବୋଇଲେ ଚାଲ ଏଟା ଟିକେ ନାସ୍ତା କରିଦଉ। କାକଡ଼ି କିଣିଥିଲି 10 ଟଙ୍କାର ଅଧା କେଜି, ଗୋଟେ ଖାଇଛେ, ବାକି ଏ ଦୁଇଟା ଇଲା ଖାଇଦେବି। ଆଉ ରାଇଡ଼୍ କର୍ମା ଯେନ୍ଟାକି ଆମର ଆଗକେ ସଫର। ଆଉ ଗୋଟେ ପାଣି ବୋତଲ ଗୋଟେ କିଣିଛେ। ତ ଏନ୍ତା ଖାଇକିନା ବି ଜୀବନ କଟବାକୁ ପଡ଼ୁଛେ ଭାଇ। ଦେଖ, ମେହନତ କିଛି କରବାକ ନା ଭାଇ, କିଛି ସକ୍ସେସ୍ ପାଇବା ଲାଗି कुछ पाने के लिए कुछ खोना पड़ता है ଭାଇ। ଘରେ ଥିଲେ ସିନା ପଖାଳ ଭାତ ଯେନ୍ଟା ଇଚ୍ଛା ସେଇଟା ଭାଇ, ଏନ୍ତା କିଛି ଖାଇ ଖାଇକିନା ବି ଆଗକେ ମାନେ ଯିବାକୁ ପଡ଼ୁଛେ। ଆଉ ଚାଲ, ଏନ୍ତା ସପୋର୍ଟ ରଖି ତ ମୁଇଁ ଖାଇ ଫାଇକିରି ଟିକେ ବାହାରେ। ଆଉ फाइनली भाई, अभी 15 किलोमीटर ट्रैवल करने के बाद अभी पहुँचे अंबिकापुर। तो हम पहले पहले आते आते भाई लोग हमको बहुत सारा हेल्प किए भाई। चलिए, हमको केला वेला खिलाए थोड़ा। धन्यवाद भैया। धन्यवाद। Thank you. चलिए भाई लोग, थोड़ा बातचीत भी हो गया, अच्छा लगा। इस तरह से सपोर्ट मिल रहा है तो भाई हम लोग का हौसला भी थोड़ा बढ़ता है आगे जाने के लिए। बाकी भगवान की कृपा से चले, ठीक है, सब कुछ अच्छा है, बहुत बढ़िया। और चलिए भैया, हम मिलते हैं आगे में ना। चलिए। ତ ହେ ଗାଇସ୍, ଫାଇନାଲି ଆମର ଟ୍ରାଭେଲ୍ କଲା ପରେ, 10-12 କିଲୋମିଟର ଟ୍ରାଭେଲ୍ କଲା ପରେ ଆମର ପହଞ୍ଚିଗଲେ ଆମର ଅମ୍ବିକାପୁର। ଆଉ ଇଆଡ଼େ ଦେଖ ଭ୍ୟୁଜ୍ କେନ୍ତା ଅଛି ଅମ୍ବିକାପୁର। ଏଇଟା ବସ୍ ଷ୍ଟାଣ୍ଡ ନୁହେଁ, ବାକି ପେଟ୍ରୋଲ ଟାଙ୍କି। ଆଉ ସିଆଡ଼େ ପେଟ୍ରୋଲ ଟାଙ୍କି। ମୋତେ ଯିବାର ସେଇ ରାସ୍ତାରେ ଆଗରେ ଧର୍ମଶାଳା ଅଛି ଆଉ ରାମ ମନ୍ଦିର ଅଛି। ଦାଦା ଆମର କହିନେ, ଏଇଟା ଦେଖ, ଅଙ୍ଗୁର ଫଙ୍ଗୁର ଖିଲେନେ, କେଲା ଦେଇଛନ୍ ଆଉ ସେଓ। ତ ଫାଇନାଲି ବହୁତ ବହୁତ ଧନ୍ୟବାଦ। ଦେଖ, ଆସୁ ଆସୁ ଆମର ଅମ୍ବିକାପୁରରେ ଜଣେ କି ଯେନ୍ଟାକି ଆମର ଦାଦା ଜଣେ ସପୋର୍ଟ କରିନେ, ବାକି ସମସ୍ତେ ସପୋର୍ଟ କରୁଛନ୍ ଭାଇ। ଜୟ ଶ୍ରୀରାମ, ହର ହର ମହାଦେବ, ଜୟ ଶ୍ରୀ କେଦାର। ତ ଫାଇନାଲି ଚାଲ, ମୁଇଁ ଆଗରେ ଯାଉ।